ପିଲାମାନେ, ଆଜି ଘାତାଙ୍କ ଓ ଘାତରାଶିର ଶେଷ ଅଭ୍ୟାସ 4.3, 4.3ରେ ଗୋଟେ ସୁନ୍ଦର ଅନୁଶୀଳନୀ, ବୈଜ୍ଞାନିକ ପଦ୍ଧତିରେ ଲିଖନ। ଏ ବୈଜ୍ଞାନିକ ପଦ୍ଧତିରେ ଲିଖନ କ'ଣ ନା, ବିଭିନ୍ନ କ୍ଷେତ୍ରରେ ବୈଜ୍ଞାନିକମାନେ ଅନେକ ଗୁଡ଼ିଏ ବଡ଼ ବଡ଼ ସଂଖ୍ୟା ଲେଖିବାର ଆବଶ୍ୟକତା ପଡ଼ିଲା, ଯାହାଦ୍ୱାରା ଅନେକ ଅସୁବିଧା ହେଲା। ସେଇ ବଡ଼ ବଡ଼ ସଂଖ୍ୟା ଗୁଡ଼ିକୁ ଆମେ ଛୋଟ ସଂଖ୍ୟା ଆକାରରେ ଲେଖିବା ପଦ୍ଧତିଟିକୁ ବୈଜ୍ଞାନିକ ପଦ୍ଧତି ବୋଲି କହିବା। ଏବଂ ଯେଉଁ ରୂପରେ ଆମେ ଏହି ସଂଖ୍ୟାଟିକୁ ଲେଖିବା, ସେହି ରୂପଟାକୁ କ'ଣ କହିବା ନା ମାନକ ରୂପ। କ'ଣ କହିବା ନା ମାନକ ରୂପ ବା ପ୍ରାମାଣିକ ରୂପ ବା ପ୍ରାମାଣିକ ରୂପ। ଦେଖ ପିଲାମାନେ, ଏକ୍ଜାମ୍ପଲ୍, ପୃଥିବୀ ଠାରୁ ସୂର୍ଯ୍ୟର ଦୂରତା ଦେଖ, ଇଏ କେତେ ବଡ଼ ସଂଖ୍ୟାଟିଏ। ସେଇଭଳି ଆଲୋକର ବେଗ ସେକେଣ୍ଡ ପ୍ରତି, ପୃଥିବୀର ବ୍ୟାସ ପ୍ରାୟ ଏତିକି ମିଟର ଦେଇଛି। ତ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ବହୁତ ବଡ଼ ବଡ଼ ସଂଖ୍ୟା, ଆକୁ ଆମକୁ କହିବା ପାଇଁ ଟିକେ ଅସୁବିଧା ହେବ। ସେଥିପାଇଁ ଏଇ ବଡ଼ ସଂଖ୍ୟା ଗୁଡ଼ିକୁ ଆମେ ଛୋଟ ଆକାରରେ କିପରି ଲେଖିବା, ସେହି ଯେଉଁ ପଦ୍ଧତିକୁ କହିବା ବୈଜ୍ଞାନିକ ପଦ୍ଧତି। ଯେଉଁ ରୂପରେ ଆମେ ତାକୁ ଲେଖିବା, ତାକୁ ମାନକ ରୂପ ବା ପ୍ରାମାଣିକ ରୂପ ବୋଲି କହିବା। ଏବେ ଆମେ ଏଇ ସଂଖ୍ୟା ଗୁଡ଼ିକୁ କିପରି ତାର ମାନକ ରୂପ, ପ୍ରାମାଣିକ ରୂପରେ ଲେଖିବା, ଦେଖ ପିଲାମାନେ। ବର୍ତ୍ତମାନ ଦେଖ, ଏଇ ସଂଖ୍ୟାଟିରେ ଦଶମିକ ବିନ୍ଦୁଟି କେଉଁଠି ଅଛି ନା, ଗୋଟିଏ ସଂଖ୍ୟାର ଦଶମିକ ବିନ୍ଦୁଟା ସେ ସଂଖ୍ୟାର ଶେଷରେ ହିଁ ଥାଏ। ତାହେଲେ ଏଠି ଦଶମିକ ବିନ୍ଦୁଟି କେଉଁଠି ଅଛି? ଏଇଠି ଦଶମିକ ବିନ୍ଦୁ ଅଛି। ଏଇ ଦଶମିକ ବିନ୍ଦୁଟିକୁ ଆମେ କ'ଣ କରିବା ନା, ଏଇ ଯେଉଁ ପ୍ରଥମ ସଂଖ୍ୟା ଆଉ ଦ୍ୱିତୀୟ ସଂଖ୍ୟା ପାଖକୁ ଆଣିବା। ଗୋଟିଏ ସଂଖ୍ୟା ବାମ ପଟୁ ଛାଡ଼ି ଆମେ ଦଶମିକ ବିନ୍ଦୁ ପକାଇବା। ତାହେଲେ ଦେଖ ପିଲାମାନେ, ଏଠି ଅଛି ୱାନ୍। ୱାନ୍ ପରେ ଆମେ କ'ଣ ପକାଇବା? ଦଶମିକ ବିନ୍ଦୁ। ତାହେଲେ ଦଶମିକ ବିନ୍ଦୁଟି କେତୋଟି ଅଙ୍କ ଆସି ଏଇ ୱାନ୍ ପାଖରେ ରହିଲା? ଦେଖ, ଇଏ 1, 2, 3, 3, 6, 3, 9, ଇଏ 10, 1, 11। 11ଟି ଘର ସେ ବାମକୁ ଆସି ୱାନ୍ ପାଖରେ ଦଶମିକ ବିନ୍ଦୁ ପଡ଼ିଲା। ଆକୁ ଯେତେବେଳେ ଆମେ ପ୍ରାମାଣିକ ରୂପ ଲେଖିବା, ତେବେ ଏଇ ସଂଖ୍ୟାଟିକୁ ଲେଖିଦେବା ଆଗେ ଯାହା ଅଛି 1.496, ଜିରୋ ଗୁଡ଼ିକୁ ଆଉ ଲେଖିବା ନାହିଁ, ଇଣ୍ଟୁ ଯେତୋଟି ଘର ଦଶମିକ ବିନ୍ଦୁ ବାମକୁ ବାମକୁ ଆସିଛି, ଆମେ ତାକୁ କ'ଣ କରିବା? 11ଟି ଘର, 3, 3, 6, 3, 9, 10, 11, ଆମେ ଏଠି ଲେଖିଦେବା 10 to the power 11। ବୁଝିହେଲା? ଦଶମିକ ବିନ୍ଦୁକୁ ଗୋଟିଏ ଅଙ୍କ ଛାଡ଼ିକି ପକାଇବା, ଆଉ ଯାହା ଅଛି ଲେଖିଦେବା। ଏବେ ଦେଖ, ଏଟା କିପରି କରିବା। ଇଏ ଲେଖିଦେଲେ ଥ୍ରୀ। ଥ୍ରୀ ପରେ ଆଉ ଦଶମିକ, ଆଉ ଥ୍ରୀ ପରେ ସଂଖ୍ୟା ନାହିଁ। ତେଣୁକରି ଥ୍ରୀ ପରେ ମୁଁ ଦଶମିକ ଦେଇକି, ଏଠି ତ ସଂଖ୍ୟା ନାହିଁ, ଥ୍ରୀ ପରେ ଦଶମିକ ପରେ ସଂଖ୍ୟା ନଥିଲେ ତାର ମୂଲ୍ୟ କିଛି ନାହିଁ, ତେଣୁ ଖାଲି ଥ୍ରୀ ଲେଖିଦେଲେ। ତେଣୁ ଥ୍ରୀ ଇଣ୍ଟୁ ଦଶମିକ ବିନ୍ଦୁ ଦେଖ, 1, 2, 3, 4, 5, 6, 7, 8। ତେବେ ଆଠଟି ଘର ବାମକୁ ଗଲା। ତେବେ 3 into 10 to the power 8। 10ର ଘାତ କେତେ ଲେଖିଦେବା? ଏଇଟ୍ ଲେଖିଦେବା। ଏବେ ଦେଖ, ଏଠି ଲେଖିବା କିପରି? 1.2756 into 1, 2, 3, 4, 5, 6, 7, ସାତଟି ଘର ଦଶମିକ ବିନ୍ଦୁ ଯିବ ବାମକୁ। ତେବେ 10 to the power 7। ଯେତୋଟି ଘର ଯିବ, ଆମେ 10ର ଘାତରେ ସେତିକି ଲେଖିଦେବା। ଇଏ ହେଲା ପୂର୍ବ ପାଠ। ଏବେ ଆମେ ଅଭ୍ୟାସକୁ ପିଲାମାନେ ଯିବା। ଦେଖ, ଅଭ୍ୟାସକୁ ଯିବା। କ'ଣ ଅଛି? 1 ନମ୍ବର, କୋଶ୍ଚିନ୍ ନମ୍ବର 1, କ, ଆଲୋକର ବେଗ ସେକେଣ୍ଡ ପ୍ରତି ଲେଖିଛି କେତେ? ସେକେଣ୍ଡ ପ୍ରତି ନା 000000 ମିଟର। ଠିକ୍ ସେଇଗଲା। ଖ କରିବା। ଖର ପ୍ରଶ୍ନ କ'ଣ ଅଛି ପିଲାମାନେ? ଦେଖ ନା, ପୃଥିବୀ ଠାରୁ ଚନ୍ଦ୍ରର ହାରାହାରି ଦୂରତା ଦେଇଦେଇଛି। କେତେ ଦେଇଛି ନା 384 ଛଅଟା ଜିରୋ, 3, 4, 5, 6। ବୁଝିହେଲା? ଏବେ ଆମେ ଆକୁ କିପରି କରିବା ପ୍ରାମାଣିକ ରୂପରେ? ଦେଖ, ଦଶମିକ ବିନ୍ଦୁ କେଉଁଠି ଅଛି? ଏଠି ଅଛି। 1, 2, 3, 4, 5, 6, 7, ଆଠଟି ଘର ଡେଇଁବ। ଡେଇଁ ଆସିଲି, ଏ ତିନି ନିକଟରେ ବସିଲା। ତେବେ 3.84 into 10 to the power 8।
ବୁଝିହେଲା ପିଲାମାନେ? 3.84 into 10 to the power 8। ଏବେ ଆମେ କ'ଣ କରିବା? Question number 2। Question number 2 ଦେଖ। ନିମ୍ନରେ କେତେ ଗୁଡ଼ିଏ ସଂଖ୍ୟାର ପ୍ରାମାଣିକ ରୂପ ଦିଆଯାଇଛି, ସଂଖ୍ୟାଟିକୁ ଲେଖିବା। ସିଏ ପ୍ରାମାଣିକ ରୂପ ଦେଇସାରିଛି, ଆମେ ସଂଖ୍ୟାଟିକୁ ଲେଖିବା। ଦେଖ ପିଲାମାନେ, 2 ନମ୍ବର କ'ଣ ଦେଇଛି ନା 9.8, 9.8 into 10 to the power 4। ଦେଖ ପିଲାମାନେ, ଆମେ ଘାତରେ ପଢ଼ିଛନ୍ତି। 9.8 ଲେଖିଦେଲେ into 10 to the power 4 ମାନେ କ'ଣ? 10ର ଚତୁର୍ଥ ଘାତ, ଅର୍ଥାତ୍ 10 into 10 into 10 into 10। ତାହେଲେ ଦେଖ, ଏବେ 9.8, 1, 2, 3, ଚାରିଟା ଶୂନ ଇଣ୍ଟୁ 1ରେ କେତେଟା ଶୂନ? ଚାରିଟା ଶୂନ ହେଇଗଲା। ବୁଝିହେଲା? ଏବେ ଆମେ ଯେତେବେଳେ 9.8କୁ ଗୁଣିବା, ଦଶମିକ ବିନ୍ଦୁ ଏଇଠି ଗୋଟେ ଅଙ୍କ ଆସିବ ଆଗେ 8 ପାଖକୁ, ତାପରେ ଏଇଠି କ'ଣ ହେବ ନା ତିନିଟା ଶୂନ ପଡ଼ିବ। କେତେଟା ଶୂନ ପଡ଼ିବ? ତିନିଟା ଶୂନ। ତେବେ ଲେଖିବା 98, ଇଏ ହେଲା ତିନିଟା ଜିରୋ। ବୁଝିହେଲା? ଠିକ୍ ସେଇଭଳିଆ ଖ କରିବା। ଦେଖ, ଏଇ ଯେଉଁ ଘାତରେ ଯେତେ ସଂଖ୍ୟା ଥିବ, ଏଇ ଦଶମିକ ବିନ୍ଦୁଟା ଯେତେଟା ସଂଖ୍ୟା ଯିବ ଡାହାଣକୁ, ଆମେ ସେତେ ମାଇନସ୍ କରିବା। ଯଦି ଦଶମିକ ପରେ 8 ପରେ ଆହୁରି ଗୋଟେ ସଂଖ୍ୟା ଥାନ୍ତା ଦୁଇଟା, ତେବେ ଏଇ 4ରୁ ଆମେ 2 ଫେଡ଼ି ଦେଇଥାନ୍ତା, ଆଉ ଦୁଇଟା ଶୂନ ରହିଲା। ଆମେ ଏଠି ଲେଖିଦେବା। ଦେଖ, ଏଠି କିପରି କରିବା। 1.385 into 10 to the power 7। ଦେଖ ଦେଇଛି, ମୁଁ କହିସାରିଲିଣି। ଏଠି ଦଶମିକ ପରେ କେତେଟା ଅଙ୍କ ଅଛି? ତିନିଟା। ଏଠି ଘାତାଙ୍କ କେତେ ଅଛି? 7। 7ରୁ 3 ଫେଡ଼ି ଦିଅ, କେତେ ରହିଲା? 4। ତାହେଲେ ଏଠି ଡାଇରେକ୍ଟ ଆମେ ଲେଖିଦେବା 1385, ଚାରିଟା ଶୂନ ଲେଖିଦିଅ, କିଛି ଅସୁବିଧା ନାହିଁ। ଓକେ। ଯଦି ଗର ପ୍ରଶ୍ନ କ'ଣ ଅଛି ନା 5.15 into 10 to the power 10। ଦେଖ, ମୁଁ କହିଛି ଯେ ଦଶମିକ ପରେ ଦୁଇଟା ଅଙ୍କ, ଆମେ ସିଧା ଏହାର ଘାତାଙ୍କ ଯେତିକି ଅଛି ସେଥିରୁ 2 ଫେଡ଼ିଦେବା, 8। ତେବେ 1ରେ 8ଟା ଶୂନ। 10ରେ କେବେ 8ଟା ଶୂନ କେହି ଦେବ ନାହିଁ, ବାରମ୍ବାର କହୁଛି। ଯଦି ଦେବ 1ରେ 8ଟା ଶୂନ। 10ର ଘାତ 10 ମାନେ 1ରେ 10ଟା ଶୂନ, 10ରେ 10ଟି ଶୂନ ନୁହେଁ। ତେବେ ଲେଖିଦେଲେ ସଂଖ୍ୟାଟି 515, 8ଟା ଜିରୋ ଦେଇଦେବା, 1, 2, 3, 4, 5, 6, 7, 8। ବୁଝିହେଲା? ସରିଗଲା। 1 ସେକେଣ୍ଡ, ଗୋଟେ ସେକେଣ୍ଡ ଭିତରେ ସରିଗଲା। ଏବେ ଘ କରିବା। ଘର ପ୍ରଶ୍ନ କ'ଣ ଅଛି? 3.9 into 10 to the power 11। ଦେଖ, ଦଶମିକ ପରେ ଗୋଟେ ଅଙ୍କ, 11ରୁ 1 ଫେଡ଼ି ଦିଅ, ଆଉ ରହିଲା 10। ତେବେ 1ରେ 10ଟା ଶୂନ, 39। ଏଠି ଦେଲେ 10ଟା ଶୂନ, 1, 2, 3, 4, 5, 6, 7, 8, 9, 10। ସରିଗଲା କ୍ୱେଶ୍ଚିନ୍ ନମ୍ବର 2। ଏବେ ଆମେ କରିବା କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 ଦେଇଛି ପୃଥିବୀର ବ୍ୟାସ ପ୍ରାୟ। ଦେଖ ପିଲାମାନେ, ପୃଥିବୀର ବ୍ୟାସ ଆକୁ ପ୍ରାମାଣିକ ରୂପରେ ଲେଖିବା, ମାନେ ସର୍ଟ ଫର୍ମରେ ଲେଖିବା। କେତେ ସୁନ୍ଦର ଭାବରେ ଆମେ ଲେଖିଦେବା। ମୁଁ କହିଛି ଦଶମିକ ବିନ୍ଦୁକୁ ଆଣିବା 1, ପ୍ରଥମ ସଂଖ୍ୟାର ଡାହାଣରେ ପକାଇବା। ତେବେ ଦଶମିକ ବିନ୍ଦୁ ଅଛି ଏଠି, 3, 2, 5, 6, 7 into 10 to the power 7। ସରିଗଲା। ଖ ଏବେ ସୂର୍ଯ୍ୟର ବ୍ୟାସ, ସୂର୍ଯ୍ୟର ବ୍ୟାସ କ'ଣ ଦେଇଛି? 1400 000 000 ମିଟର। ଦେଖ ପିଲାମାନେ, ଦଶମିକ ବିନ୍ଦୁ ଅଛି ଏଠି, ଆସିବ 1 ପାଖକୁ। 1 ପରେ ଗୋଟେ ସଂଖ୍ୟା ଅଛି 1.4। ଦେଖ କେତୋଟି ଅଙ୍କ ଗଲା ବାମକୁ, 3 3 6 3 9 into 10 to the power 9 meter। ସରିଲା। ବୁଝିଲା ନା ନାହିଁ? ଏବେ କରିବା ଗ। ଶନି ଗ୍ରହ ଠାରୁ ସୂର୍ଯ୍ୟର ଦୂରତା, ଶନି ଗ୍ରହ ଠାରୁ ସୂର୍ଯ୍ୟର ଦୂରତା କେତେ ଅଛି? 1433, 1433500 500 000, ଆଉ ତିନୋଟି ଜିରୋ ମିଟର। ଏବେ ଦେଖ ପିଲାମାନେ, ଲକ୍ଷ୍ୟ କର, ଦଶମିକ ବିନ୍ଦୁ ଆସିବ ଏଇଠୁ 3, 3 6, 3 9, 3 12। ସଂଖ୍ୟା ଲେଖିଲେ 1.4335 into 10 to the power 12 ବା 10 to the power 12। ସରିଲା, ସରିଲା। ମାତ୍ର ଗୋଟେ ସେକେଣ୍ଡ ଭିତରେ ଆମେ କରିପାରିବା। ଏବେ ଲାଷ୍ଟ ନମ୍ବର ଘ। ଘ କ'ଣ ଅଛି ନା ପୃଥିବୀର ବ୍ୟାସ। ପୃଥିବୀର ବ୍ୟାସ ଘନ କିଲୋମିଟର। ଦେଖ, ଦଶମିକ ବିନ୍ଦୁ ଏଠି ଅଛି, ଆମେ ଆଣିଲେ 3 3 6 3 9ଟି ଅଙ୍କ, 1.353 into 10 to the power 9, 9 ଘନ କିଲୋମିଟର ଲେଖିଦେଲେ। ସରିଗଲା ଘାତର ଶେଷ ଅଭ୍ୟାସ 4.3 ସରିଗଲା। ଏବେ ଆମେ ନେକ୍ସଟ ଭିଡ଼ିଓରେ ପରିମେୟ ସଂଖ୍ୟା ପଢ଼ିବା।